ବବଲୁ ମଚାଇଲା ଉନ୍ମୁତ କାଣ୍ଡ। ବବୁଲ କବଳରୁ ରକ୍ଷା ପାଇବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ହାଲ୍ଲା ଚିଲ୍ଲା। ପିଲାଛୁଆଙ୍କୁ ସାଙ୍ଗରେ ଧରି ବଣଭୋଜିର ମଜା ଉଠାଇବା ପାଇଁ ଆସିଥିବା ପର୍ଯ୍ୟଟକ ଛାନିଆ। ଜୀବନ ବଞ୍ଚାଇବା ପାଇଁ ଧାଁ ଧଉଡ଼ କରି ହେଲେ ଖଣ୍ଡିଆ ଖାବରା। ବବଲୁର ଏଭଳି ଅତର୍କିତ ଆକ୍ରମଣ ଘଟଣା ସିନେମାର ବ୍ୟୟବହୁଳ ଦୃଶ୍ୟଠାରୁ କିଛି କମ୍ ନୁହେଁ। ତେବେ ଏ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପିଠାବଟା ରେଞ୍ଜରେ। ବବଲୁର ଉନ୍ମୁତ କାଣ୍ଡର ଭିଡିଓ ଭାଇରାଲ ହେବାରୁ ଘଟଣା ଲୋକଲୋଚନକୁ ଆସିଛି ଆଉ ପଦାରେ ପକାଇଛି ବନ ବିଭାଗ କର୍ମଚାରୀମାନଙ୍କ ଦାୟିତ୍ୱହୀନତା। ଏଠାରେ ଯେଉଁ ବବଲୁ କଥା କହୁଛୁ, ସେ ପିଠାବଟା ରେଞ୍ଜରେ ଥିବା ପୋଷା ହାତୀ ବବଲୁ। ଆଉ ଘଟଣାଟି ହେଉଛି ପିଠାବଟା ରେଞ୍ଜ ନିକଟ ସୀତାକୁଣ୍ଡର। ଏଠାରେ ବିଭିନ୍ନ ସ୍ଥାନରୁ ବଣଭୋଜି ପାଇଁ ଆସିଥିବା ପର୍ଯ୍ୟଟକମାନେ ନିଜ ନିଜ କାମରେ ବ୍ୟସ୍ତ ରହିଥିବା ବେଳେ ଅତର୍କିତ ଭାବେ ସେଠାରେ ବବଲୁ ପହଞ୍ଚି ଆରମ୍ଭ କରିଥିଲା ତାଣ୍ଡବ। ପର୍ଯ୍ୟଟକମାନଙ୍କ ବିଭିନ୍ନ ସାମଗ୍ରୀକୁ ଫିଙ୍ଗା ଫୋପଡ଼ା କରିବା ସହିତ ମାଡ଼ି ଦଳି ଦେଇଥିଲା। ତେବେ ତାର ଗୋଡ଼ରେ ଲୁହା ଶିକୁଳି ଲାଗିଥିବାରୁ ପରିସ୍ଥିତି ନିୟନ୍ତ୍ରଣ ରହିଥିଲା। ତଥାପି ଅତର୍କିତ ଆକ୍ରମଣ ଆଶଙ୍କାରେ ପର୍ଯ୍ୟଟକମାନେ ଆତ୍ମରକ୍ଷା ପାଇଁ ଧାଁ ଦୌଡ଼ କରି ଖଣ୍ଡିଆ ଖାବରା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଦାୟିତ୍ୱବାନ ବନ ବିଭାଗ କର୍ମଚାରୀମାନେ ଗୋଟେ ପୋଷା ହାତୀ ଉପରେ ନଜର ରଖିବାରେ ସକ୍ଷମ ହେଉନଥିବା ବେଳେ ଜଙ୍ଗଲୀ ହାତୀ ଉପରେ ସତର୍କ ନଜର ରଖୁଥିବା ଭଳି ମନ୍ତବ୍ୟ ଏବେ ବନ ବିଭାଗ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସେହିପରି ଘଟଣାଟିକୁ ଚପାଇବା ପାଇଁ ଉଦ୍ୟମ କରି ବିଫଳ ହୋଇଛି ବନ ବିଭାଗ। ତେବେ ଘଟଣାଟି ନିର୍ଦ୍ଦିଷ୍ଟ କେଉଁ ଦିନର ସ୍ପଷ୍ଟ ହୋଇପାରିନଥିବା ବେଳେ ଭିଡିଓରେ ଥିବା ହାତୀ ବବଲୁ ବୋଲି ସ୍ପଷ୍ଟ ହୋଇଛି। ଅନ୍ୟପଟେ ବବଲୁ ସେବା ଯତ୍ନ ପାଇଁ ନିୟୋଜିତ ସାଙ୍ଗକୁ ଅନ୍ୟ ଅଫିସ କର୍ମଚାରୀମାନେ କରୁଥିଲେ କ'ଣ, ସେମାନଙ୍କ ବିରୋଧରେ କ'ଣ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ନା ନା, ସେ ନୁହେଁ, ସେ ନୁହେଁ। ଲୋକ ଠିଆ ହେଇଛି।
ବଡ ହାତୀ ପୁଣି ଆସିବ।
ଆଉ ଗୋଟେ ତାର ବଡଟା ଅଛି।
ଏଟା ଛୋଟଟା, ବଡ଼ଟା ଅଛି ଭିତରେ। କଣ ଭାଇ, ଛାଡ଼ି ଦେଇ ଯାଇଛ? ହାତୀ ଦେଖିଲା, ଜିନିଷ ନଷ୍ଟ କରୁଛ କରୁଛି ଖାଇବା ପାଇଁ। କିଏ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।